ହ୍ୟାଲୋ ଏଭ୍ରିୱାନ୍, ଜୟ ଜଗନ୍ନାଥ, ନମସ୍ତେ। Welcome back my channel Classy Jolly Mom. Classy Jolly Mom ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜି ମୁଁ ବନାଉଛି ମ୍ୟାଗିର ଉପମା। ଚାଲନ୍ତୁ ମ୍ୟାଗିର ଉପମା ଦେଖିନେବା। ସେଥିପାଇଁ ମୁଁ ନେଇଛି ଗୋଟେ ମ୍ୟାଗି, ଭୃଷୁଙ୍ଗା ପତ୍ର, ଗୋଟେ ପିଆଜ, ଦୁଇଟି କଞ୍ଚା ଲଙ୍କା, କିଛି ବାଦାମ, କଞ୍ଚା ବାଦାମ, ଲୁଣ, 1/4 ଟି ସ୍ପୁନ୍ ଜିରା, 1/4 ଟି ସ୍ପୁନ୍ ସୋରିଷ, 1/4 ଟି ସ୍ପୁନ୍ ହଳଦୀ, ହାଫ୍ ଚାମଚ ଆମଚୁର ପାଉଡ଼ର ନେଇଛି। ଗ୍ୟାସ୍ରେ ମୁଁ ଆଉ କିଛି ପାଣି ନେଇଛି। ଗ୍ୟାସ୍ରେ କଢ଼େଇ ବସାଇ ଦେଇଛି। ଗ୍ୟାସ୍ଟା ତ ହିଟ୍ ହେଇସାରିଥିଲା, ତ ମୁଁ ପାଣି ପକାଇ ନେଲି ପାଣି ଗରମ ହେବା ପାଇଁ। ତ ପାଣି ବର୍ତ୍ତମାନ ଗରମ ହେଇସାରିଛି। ମୁଁ ମ୍ୟାଗି ଗୁଡ଼ିକୁ ଗୁଣ୍ଡ କରିନେଲି। କଢ଼େଇରେ ଗରମ ପାଣିରେ ମୁଁ ମ୍ୟାଗି ଗୁଡ଼ିକୁ ପକାଇ ନେଲି। ତାକୁ ଟିକେ ଏପଟ ସେପଟ କରିକି ଏପଟ ସେପଟ କରିନେଉଛି ମୁଁ। ଦେଖନ୍ତୁ, ମ୍ୟାଗିଟି ବଏଲ୍ ହେଇସାରିଲାଣି। ମୁଁ ବାଉଲଟିକୁ କାଢ଼ି ନେଉଛି ମ୍ୟାଗି ଗୁଡ଼ିକୁ। ଦେଖନ୍ତୁ, ପାଣି ସହିତ ମୁଁ ମ୍ୟାଗି ଗୁଡ଼ିକୁ କାଢ଼ି ନେଲି। କିଛି ସମୟ ରଖିବା ପରେ ମୁଁ ପାଣିଟିକୁ ବାହାର କରିନେବି। ଏଠି କଢ଼େଇ ଗରମ ହେଇସାରିଲାଣି। ମୁଁ 2 ସ୍ପୁନ୍ ତେଲ ମୁଁ ପକାଇ ନେଲି କଢ଼େଇରେ। ସେଥିରେ ମୁଁ ଭଲ ଭାବେ କଞ୍ଚା ବାଦାମଟିକୁ ଭଲ ଭାବେ ମୁଁ ଫ୍ରାଏ କରିନେବି। ମ୍ୟାଗିରୁ ମୁଁ ପାଣି ତକ କାଢ଼ି ନେଇଛି। ଦେଖନ୍ତୁ, ଭଲ ଭାବେ କାଢ଼ି ନେଇଛି ମୁଁ ପାଣି ଗୁଡ଼ିକ। ସେଇ ଯେଉଁ ବାଦାମ ଫ୍ରାଏ କରିଥିଲି, ସେଇ ତେଲରେ ହିଁ ମୁଁ 1/4 ଟି ସ୍ପୁନ୍ ଜିରା ପକାଇ ନେଉଛି। ଜିରାଟି ଭଲ ଭାବେ ଫ୍ରାଏ ହେଇସାରିଲା ପରେ ମୁଁ ସେଥିରେ 1/4 ଟି ସ୍ପୁନ୍ ସୋରିଷ ମଧ୍ୟ ପକାଇ ନେଲି। ସୋରିଷ ଫ୍ରାଏ ହେଇସାରିଲା ପରେ ସେଥିରେ ମୁଁ ପିଆଜ, କଞ୍ଚା ଲଙ୍କା, ଭୃସୁଙ୍ଗା ପତ୍ର ପକାଇ ନେବି। ପକାଇ ନେଇ ସେଗୁଡ଼ିକୁ ଅଳ୍ପ ବ୍ରାଉନ୍ ହେବା ପର୍ଯ୍ୟନ୍ତ ଭଲ ଭାବେ ମୁଁ ଘାଣ୍ଟି ନେବି। ତାକୁ ଭଲ ଭାବେ ମୁଁ ମିକ୍ସ କରିନେଉଛି। ଦେଖନ୍ତୁ, ସେଥିରେ ମୁଁ ହାଫ୍ ଟି ସ୍ପୁନ୍ ଆମଚୁର ପାଉଡ଼ର, 1/4 ଟି ସ୍ପୁନ୍ ହଳଦୀ ପାଉଡ଼ର, ସେଗୁଡ଼ିକୁ ଭଲ ଭାବେ ମିକ୍ସ କରିନେଉଛି। ସେଥିରେ ବାଦାମ ଆଉ ଯେଉଁ ଲୁଣ ନେଇଥିଲି ସେଗୁଡ଼ିକୁ ମଧ୍ୟ ମୁଁ ପକାଇ ନେଲି। ଦେଖନ୍ତୁ, ମ୍ୟାଗିଟିକୁ ମଧ୍ୟ ମୁଁ ସେଥିରେ ଆଡ଼୍ କରିନେଲି। ମ୍ୟାଗିକୁ ଭଲ ଭାବେ ଏବେ ମିକ୍ସ କରିନେବା। ଏଇ ରେସିପିଟି ପିଲାମାନଙ୍କୁ ବହୁତ ଭଲ ଲାଗିଥାଏ। ମ୍ୟାଗି ଉପମାଟି ବହୁତ ଭଲ ଲାଗିଥାଏ, ପିଲାମାନେ ବହୁତ ଖୁସି ହେଇ ଖାଇଥାନ୍ତି। ଆଶା କରୁଛି ମୋର ଏଇ ରେସିପିଟି ଆପଣମାନଙ୍କୁ ଭଲ ଲାଗିଥିବ। ଆପଣମାନେ ବି ଆପଣଙ୍କ ପିଲାମାନଙ୍କ ପାଇଁ, ବଡ଼ମାନଙ୍କ ପାଇଁ ମଧ୍ୟ ନିଶ୍ଚୟ ଟ୍ରାଏ କରନ୍ତୁ ଘରେ, ବହୁତ ବଢ଼ିଆ ଲାଗିଥାଏ। ତ ୟାକୁ ବାର ବାର ଆପଣ ଘାଣ୍ଟି ନେବେ, ମିଡ଼ିୟମ୍ ଆଞ୍ଚରେ ହିଁ ରଖିକି ଘାଣ୍ଟି ନେଉଥିବେ, ଲାଗିବାର ମଧ୍ୟ ଚାନ୍ସେସ୍ ଥାଏ। ତ ପ୍ଲିଜ୍ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ସେୟାର କରନ୍ତୁ। ଯେଉଁମାନେ ଫାର୍ଷ୍ଟ ଟାଇମ୍ ପାଇଁ ଦେଖୁଛନ୍ତି, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଭିଡ଼ିଓଟିକୁ ଫାଷ୍ଟରୁ ଏଣ୍ଡ ପର୍ଯ୍ୟନ୍ତ ଦେଖନ୍ତୁ। Thank you.